କାଲି କାର୍ ଭିତରେ ଇଭିଏମ୍ ନେଉଥିଲେ।
ଓ ସାର୍, ମୁଇଁ କାଣା କହୁଛି ଆପଣ ସେଟା ବୁଝୁନ ହୋ।
ମୁଁ ବୁଝିଲି ନ।
ଆମର ଷ୍ଟକ୍ ରେକର୍ଡ କେତେ ଇଭିଏମ୍ ଆଇଛନ୍ ଦେଖୁନ୍ ନା ହୋ।
ଆଜି ଟ୍ରକରେ ଇଭିଏମ୍ ନେଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୁଇଟି ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦୁଇଟି ଦୃଶ୍ୟରେ ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଆପଣଙ୍କୁ ଦେଖାଯାଉଥିବ। ଗୋଟିକରେ ନୂଆପଡ଼ା ଉପନିର୍ବାଚନ ପରେ ଗୋଟିଏ କାର୍ ଭିତରେ ଇଭିଏମ୍ ମେସିନ୍କୁ ଉଦ୍ଧାର କରିଥିଲେ ଗାଁ ଲୋକ। ଜଣେ ଯୁବକ ନିଜକୁ ସରକାରୀ କର୍ମଚାରୀ କହି କାର୍ ଭିତରେ ଏମିତି ଇଭିଏମ୍ ମେସିନ୍ ଗୁଡ଼ିକୁ ଭର୍ତ୍ତି କରି ନେଇଯାଉଥିଲା। ଗୋଟିଏ ପରେ ଗୋଟିଏ ଇଭିଏମ୍ ମେସିନ୍କୁ କାର୍ ଭିତରେ ଲଦି ଏମିତି କୁଆଡ଼େ ଚୋରି କରି ନେଉଥିବା ନେଇ ଚର୍ଚ୍ଚା ହେଇଥିଲା, ଯାହାଫଳରେ ଗାଁ ଲୋକଙ୍କ ନଜର ଏହି କାର୍ ଉପରେ ପଡ଼ିଥିଲା। ଆଉ ଗାଁ ଲୋକ କାର୍କୁ ଅଟକାଇଥିଲେ। କାର୍ ଭିତରେ ଥିବା ସମସ୍ତ ଇଭିଏମ୍ ମେସିନ୍କୁ କୁଆଡ଼େ ଉଦ୍ଧାର କରିଥିଲେ। କିନ୍ତୁ ଠିକ୍ ସେ କାର୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଆଜି ପୁଣି ଥରେ ଏହି ଟ୍ରକ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଟ୍ରକ୍ ଭିତରେ ଶହ ଶହ ଟିଣରେ ତିଆରି ହୋଇଥିବା ବଡ଼ ବଡ଼ ପେଢ଼ି ଲଦାଯାଇଛି। ଆଉ ସେଇ ପେଢ଼ି ଭିତରେ ଇଭିଏମ୍ ମେସିନ୍ ଅଛି। ଆଉ ଇଭିଏମ୍ ମେସିନ୍କୁ ଏମିତି ପେଢ଼ି ଭିତରେ ପୁରାଇ କୁଆଡ଼େ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲାଣ କରାଯାଉଛି। ଦର୍ଶକ ବନ୍ଧୁ, ସତରେ ଇଭିଏମ୍ ମେସିନ୍କୁ ପ୍ରକୃତରେ କ'ଣ ଏମିତି ଚୋରି କରାଯାଉଛି, ନା ଏମିତି ଇଭିଏମ୍ ମେସିନ୍କୁ ନେଲା ପଛରେ ଆଉ କିଛି କାରଣ ରହିଛି? ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟଠୁ ଆରମ୍ଭ କରି ସାରା ଦେଶରେ ମଧ୍ୟ ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ଆପଣ ଯେଉଁ କାର୍ ଦୃଶ୍ୟ ଦେଖୁଛନ୍ତି, ଏ କାର୍ ହେଉଛି ନୂଆପଡ଼ା ଭିତରର ଦୃଶ୍ୟ, ଯେଉଁ ନୂଆପଡ଼ା ଉପନିର୍ବାଚନ ପରେ ଲୋକ ଭୋଟ ଦେଲା ପରେ ସେଇ ଭୋଟ ଥିବା ଇଭିଏମ୍ ମେସିନ୍ ଗୁଡ଼ିକୁ ଏମିତି କାର୍ ଭିତରେ ପୁରାଇ କେଉଁ ଏକ ଜାଗାକୁ ନିଆଯାଉଥିଲା, ଯାହାଫଳରେ ନୂଆପଡ଼ାର କିଛି କର୍ମୀ ଏବଂ କିଛି ଲୋକ ଏହି କାର୍କୁ ନଜର ପକାଇଥିଲେ। ପରେ କାର୍କୁ ଅଟକାଇଥିଲେ। କାର୍ ଭିତରେ ଥିବା ସେହି ଯୁବକକୁ ଧରିବା ସହିତ ସେହି ଇଭିଏମ୍ ମେସିନ୍ ଗୁଡ଼ିକୁ ମଧ୍ୟ ଉଦ୍ଧାର କରିଥିଲେ। କିନ୍ତୁ ଠିକ୍ ସେମିତି ଆଜି ରାଜ୍ୟ ରାଜପଥ ଉପରେ ଏମିତି ଗୋଟିଏ ଟ୍ରକ୍କୁ ଉଦ୍ଧାର କରାଯାଇଥିଲା, ଯେଉଁ ଟ୍ରକ୍ ଭିତରେ ଶହ ଶହ ପେଡ଼ି ଥିଲା ଏବଂ ସେହି ଟିଣ ପେଡ଼ି ଭିତରେ ହିଁ ଇଭିଏମ୍ ମେସିନ୍ ଗୁଡ଼ିକୁ ଲୁଚାଇ ନିଆଯାଉଥିଲା। ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ଏମିତି ଭୋଟ ଚୋରି କରିବା ପାଇଁ ନିଆଯାଉଛି, ନା ତାରି ପଛରେ ଆଉ କିଛି କାରଣ ଅଛି? ତାକୁ ନେଇ ଏବେ ସୋସିଆଲ ମିଡ଼ିଆ ସହିତ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଆଜ୍ଞା, ଏ କାର୍ ଦୃଶ୍ୟଟି ନୂଆପଡ଼ା ଜିଲ୍ଲାର ହୋଇଥିବା ବେଳେ ଏହି ଟ୍ରକ୍ ଦୃଶ୍ୟଟି ବିହାର ବୋଲି ଜଣାପଡ଼ିଛି। ଯେତେବେଳେ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ସହିତ ବିହାରରେ ମଧ୍ୟ ନିର୍ବାଚନ ହୋଇଥିଲା, ଆଉ ଆସନ୍ତା 14 ତାରିଖରେ ଏହି ଦୁଇଟି ନିର୍ବାଚନର ଫଳାଫଳ ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ତାରି ଭିତରେ ଯେଉଁ ବିହାର ସହିତ ନୂଆପଡ଼ାର ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ଏମିତି କେଉଁଠି କାର୍ରେ ତ କେଉଁଠି ଟ୍ରକ୍ରେ ଇଭିଏମ୍ ମେସିନ୍ ଗୁଡ଼ିକୁ ଲଦି ଦେଇ ନିଆଯାଉଛି, ତାକୁ ନେଇ ଏବେ ସବୁଆଡ଼େ ପ୍ରଶ୍ନ ପରେ ପ୍ରଶ୍ନ ସୃଷ୍ଟି ହେଉଛି। ଲୋକମାନେ ପ୍ରଶ୍ନ କରୁଛନ୍ତି କି ପ୍ରକୃତରେ ଇଭିଏମ୍ ମେସିନ୍ ଗୁଡ଼ିକୁ କାହିଁକି ନିଆଯାଉଛି, କିଏ ନେଉଛି ଏବଂ କେଉଁ ଉଦ୍ଦେଶ୍ୟରେ ଲୁଚେଇ ଲୁଚେଇ ଇଭିଏମ୍ ମେସିନ୍ ଗୁଡ଼ିକୁ ନିଆଯାଉଛି, ତାକୁ ନେଇ ଏବେ ଲୋକ ପ୍ରଶ୍ନ କରୁଛନ୍ତି। ଦେଖିବାକୁ ବାକି ରହିଲା ଏହି ଭିଡ଼ିଓ ଭାଇରାଲ ହେଲା ପରେ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ନେୱାନ ଓଡ଼ିଆ।